ବେଗୁନିଆପଡ଼ା ବ୍ଲକରେ କାଳୀମେଖୀ ଘୋଡାପଡା ଓ ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳୀମେଖୀ ଘୋଡାପଡା ଓ ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିଭିନ୍ନ ସମସ୍ୟା ଉପରେ ଆଜି ବେଗୁନିଆପଡ଼ା ବ୍ଲକ ପରିସରରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯାଇଛି। ଏଥିରେ ଏବିଡିଓ ନିରଞ୍ଜନ ବେହେରା, କୋଦଳା ତହସିଲ ସୁପରଭାଇଜର ବୈଦ୍ୟନାଥ ଗୌଡ଼, ଜିପିଇଓ ଅଶୋକ କୁମାର ଜେନା, ଏପିଇଓ ରଞ୍ଜନ କୁମାର ନାହକ, ମିତ ସଂଗଠନର ଉପଦେଷ୍ଟା ବିଜୟ ସ୍ୱାଇଁ ଯୋଗଦେଇ ଆଲୋଚନା କରିଥିଲେ। ଜଙ୍ଗଲ ଜମି ଶିରୋନାମା ପାଇଥିବା ସମସ୍ତ ଆଦିବାସୀ ପରିବାରକୁ ଜମି ସମତଳ, ଜଳସେଚନ, ମହୁ ଚାଷ, କୁକୁଡ଼ା ଚାଷ, ମୋ ଉପକାରୀ ବଗିଚା ପ୍ରଭୃତି ସୁଯୋଗ ଦିଆଯାଉ। ଜମି ଡିମାର୍କେସନ କରି ଆରଓଆର୍ ଦେବାର ବ୍ୟବସ୍ଥା କରାଯିବା, ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନଃଯୋଜନ ପରିଚାଳନା ଦାୟିତ୍ୱ ମିଳିବା, ମନରେଗା ଯୋଜନାରେ 150 ଦିନ କାମ ଯୋଗାଇବା, ରାଇପଡ଼ା ଓ ଗାମଣ୍ଡା ଗ୍ରାମବାସୀଙ୍କୁ ଘର ପଟ୍ଟା ପ୍ରଦାନ କରିବା, ସମସ୍ତ ଆଦିବାସୀ ଗ୍ରାମକୁ ପାନୀୟ ଜଳ ଯୋଗାଇବା, ଜଳସେଚନ ସୁବିଧା କରିବା, ପିଡିଏସ୍ ଚାଉଳ ପଞ୍ଚାୟତରେ ନ ଦେଇ ଆମ ଅଞ୍ଚଳରେ ପ୍ରଦାନ କରିବା, ପ୍ରତ୍ୟେକ ଗ୍ରାମରେ ସଭା ମଣ୍ଡପ ତିଆରି କରିବା, ମୋବାଇଲ ନେଟ୍ର ସୁବିଧା କରିବା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା, ରାସନ କାର୍ଡକୁ ବଞ୍ଚିତ ହିତାଧିକାରୀଙ୍କୁ ଏଥିରେ ସଂଯୋଗ କରିବା ଆଦି ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିରେ ଗାମଣ୍ଡା, ରାଇପଡ଼ା, ଡଭାବଣିଆ, ଜାନିବିଲି, ବୈଦିପଡ଼ା, ପଡ଼ାପଡ଼ା, ତାଳଖୋଲ, ତେଲିମାଳ, ବାଙ୍କିମାଳ, କରନ୍ଦାଗଡ଼, ବିଞ୍ଚା ଆଦି ଗ୍ରାମର କମିଟି ବୃନ୍ଦ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।